ବରୀ ବ୍ଲକ ଅନ୍ତର୍ଗତ ରତ୍ନଗିରି ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ପୁଷ୍ପଗିରି ପରିଷଦ ପକ୍ଷରୁ ବୁଦ୍ଧ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ବିଦ୍ୟାଳୟ ପରିସରରେ ଥିବା ବୁଦ୍ଧ ମୂର୍ତ୍ତିରେ ଅତିଥିମାନେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଉଦ୍ଘାଟକ ଭାବେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରିଷଦର ସଭାପତି ବିଷ୍ଣୁଚରଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲା ଲେଖକ ସମ୍ମିଳନୀର ସଭାପତି ତଥା ସ୍ତମ୍ଭକାର ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି, ମୁଖ୍ୟ ବକ୍ତା ଭାବେ ନାଟ୍ୟକାର ହରି ସାମନ୍ତ, ସମ୍ମାନିତ ଅତିଥି ଭାବେ ପରିଷଦର ଉପଦେଷ୍ଟା ଅର୍ଜୁନ ଚରଣ ରାଉତ, ଉପସଭାପତି ଅଶୋକ କୁମାର ଦାସ ପ୍ରମୁଖ ମଞ୍ଚାସୀନ ହୋଇ ବୁଦ୍ଧଙ୍କ ଅମରବାଣୀ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ କାଦମ୍ବିନୀ ପାଲ ମହାବିଦ୍ୟା ଓ ପ୍ରାକ୍ତନ ଅଧ୍ୟକ୍ଷା ଡକ୍ଟର କାଞ୍ଚନବାଳା ସାମଲଙ୍କୁ ରମା ଦାସ ପ୍ରତିଭା ସମ୍ମାନ, ବିଶିଷ୍ଟ ଶିକ୍ଷାବିତ୍ କୁଳମଣି ଶୁକ୍ଳଙ୍କୁ ଗୋବିନ୍ଦଚନ୍ଦ୍ର ମାହୁନ୍ତ ସ୍ମୃତି ସମ୍ମାନ, ନାଟ୍ୟକାର ସୋମନାଥ ଦ୍ୱିବେଦୀଙ୍କୁ ନାଟ୍ୟକାର ଦାଶରଥି ସାମଲ ସ୍ମୃତି ସମ୍ମାନ, ଅନୁଷ୍ଠାନର ପ୍ରାକ୍ତନ ସମ୍ପାଦକ ଅନିରୁଦ୍ଧ ସାହୁଙ୍କୁ ପୁଷ୍ପଗିରି ସମ୍ମାନ, ପଣ୍ଡିତ ସର୍ବେଶ୍ୱର ନାୟକଙ୍କୁ ପୁଷ୍ପଗିରି ସଂସ୍କୃତି ସମ୍ମାନ ଓ ଶିକ୍ଷାବିତ୍ ଅଭିମନ୍ୟୁ ଦାସଙ୍କୁ ପୁଷ୍ପଗିରି ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରିଷଦର ସମ୍ପାଦକ ମକରଧ୍ୱଜ ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଦିଲୀପ କୁମାର ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଡକ୍ଟର ନୃସିଂହ ଚରଣ ବେହେରା ସଭା ସଞ୍ଚାଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଭିମନ୍ୟୁ ମଲ୍ଲ, ରବୀନ୍ଦ୍ର ମହାନ୍ତି, ଅଜୟ ବଳ, ଅଶୋକ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପିଆଲା ଜେନା ଓ ବିପ୍ସିତା ରାଉତ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ।
ପୁଷ୍ପଗିରି ବିଶ୍ୱବିଦ୍ୟାଳୟଟି ହେଉଛି ଆମର ଯାଜପୁର ଜିଲ୍ଲାର ବରୀ ଅଞ୍ଚଳର ଏଇ ରତ୍ନଗିରିରେ। ସେଇଭଳି ଗୋଟିଏ ପବିତ୍ର ସ୍ଥାନରେ ଆମେ ସମସ୍ତେ ଜନ୍ମ ନେଇଛନ୍ତି। ଏଇଠାରେ ରହିକି ବୌଦ୍ଧ ଭିକ୍ଷୁମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଯାଇକି ବୌଦ୍ଧ ଧର୍ମ ପ୍ରଚାର କରିଥିଲେ। ଶେଷ ସମୟରେ ସମ୍ରାଟ ଅଶୋକ ଯେତେବେଳେ ସମସ୍ତଙ୍କୁ ମାରିଦେଇ ସାରିଲା ପରେ ଦୟା ନଦୀକୁ ରକ୍ତ ରଞ୍ଜିତ କରିଦେଇଥିଲା, ସେଇ ସମୟରେ ଗୋଟିଏ ବୁଢ଼ୀ ମା ଯିଏକି ତାଙ୍କ ସାମ୍ନାକୁ ଆସିଥିଲା, ତାଙ୍କର ଏକମାତ୍ର ପୁତ୍ରର ମୃତ୍ୟୁ ଖବର ପାଇ ସେ ସମୟରେ କାନ୍ଦୁଥିଲେ। ସମ୍ରାଟ ଅଶୋକ ବିଜୟ ଲାଭ କରିଥିବାରୁ ନିଜକୁ ବହୁତ ଧନ୍ୟ ଗର୍ବ ମନେ କରୁଥିବା ଅଶୋକ କହିଥିଲେ, କ'ଣ ମାଗୁଛୁ ମା? ମା କହିଥିଲେ, ଦେଇପାରିବୁ? ମୋର ପୁତ୍ରକୁ ଫେରେଇ ଦେଇପାରିବୁ? ସମ୍ରାଟ ଅଶୋକ ସେତେବେଳେ ସ୍ତବ୍ଧ ହୋଇଯାଇଥିଲେ। କହିଲେ, ନା ମା, ପୁତ୍ରକୁ ଛାଡ଼ି ଆଉ ଯାହା ମାଗୁଛୁ ମାଗେ, ରାଜ୍ୟ ମାଗିଲେ ବି ମୁଁ ଦେଇଦେବି। ମା ସେତେବେଳେ କହିଥିଲେ, ଯଦି ଜଣଙ୍କର ଜୀବନ ଫେରେଇବାର ତୁମର ଅଧିକାର ନାହିଁ, କାହିଁକି ଲକ୍ଷ ଲକ୍ଷ ନିରୀହ ଲୋକଙ୍କୁ ମାରି ଆଜି ରକ୍ତ ରଞ୍ଜିତ କରିଛ ଦୟାନଦୀ? ଧିକ୍ ତୁମ ସେଇ ରାଜପଣିଆ।
ଯାଜପୁରରୁ ରତ୍ନଗିରିରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।